ହେ ଗାର୍ଡନର୍ସ, ମୁଁ ଗାୟତ୍ରୀ। Welcome and welcome back to my channel Gayatri Stream Garden. ଆଜି ହେଉଛି ସଣ୍ଡେ। ମୁଁ ଆପଣମାନଙ୍କ ସହ ସଣ୍ଡେ ଗାର୍ଡେନ୍ ଓଭରଭ୍ୟୁର ଭିଡ଼ିଓ ସେୟାର କରିବି। ତା ସହ ଆପଣମାନଙ୍କର ଯେଉଁ କମେଣ୍ଟ ଅଛି, ସପ୍ତାହ ସାରା ଯାହା ବି ଆପଣ କମେଣ୍ଟ କରିଛନ୍ତି, ସେ କମେଣ୍ଟ ଗୁଡ଼ିକର ରିପ୍ଲାଏ ମଧ୍ୟ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିବି। ବହୁତ ଗୁଡ଼ିଏ କମେଣ୍ଟ ଆପଣ କରିଛନ୍ତି, ତ ଜଲ୍ଦି ଜଲ୍ଦି ମୁଁ ସେଗୁଡ଼ିକର ଆନ୍ସର ଆପଣମାନଙ୍କୁ ଦେଇଦେଉଛି। ପ୍ରଥମେ ରବିବାର ଦିନ ଯେଉଁ ଭିଡ଼ିଓ ପୋଷ୍ଟ କରିଥିଲି, ନୂଆ ବଗିଚା ମୁଁ ଆପଣମାନଙ୍କୁ ଦେଖେଇଥିଲି। ହରିହର ସାହୁ କମେଣ୍ଟ କରିଛନ୍ତି, ନ୍ୟୁ ବଗିଚା ବହୁତ ସୁନ୍ଦର, thank you so much. Isuka Garden comment କରିଛନ୍ତି, beautiful garden, thank you. Swarnalata Jena comment କରିଛନ୍ତି, ସତରେ ଅଳ୍ପ ଦିନରେ ବହୁତ ସୁନ୍ଦର ଭାବରେ ବଗିଚାଟିକୁ ସଜେଇଦେଲ ଭଉଣୀ। ଗୃହିଣୀ ଭାବରେ ସମୟ ଅଭାବ, ତା ଛଡ଼ା କିଛି ଲେଖାଲେଖି କରେ, ସମୟ ଅଭାବ ସବୁ ଦେଖିପାରେନି, ତଥାପି ଚେଷ୍ଟା କରେ ସବୁ ଦେଖିବାକୁ, ଧନ୍ୟବାଦ। କୁଣ୍ଡ ବିଷୟରେ ଅଭିଜ୍ଞତା ନେଇ ମୁଁ 8ଟି କୁଣ୍ଡ ତିଆରି କରିସାରିଛି, ତେଣୁ ତୁମକୁ ଅଶେଷ ଧନ୍ୟବାଦ। ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆପଣ କିଛି ଲେଖାଲେଖି କରନ୍ତି, ଶୁଣିକି ବହୁତ ଖୁସି ଲାଗିଲା। ତ ଏମିତି ଲେଖାଲେଖି କରନ୍ତୁ, କିଛି ନା କିଛି କରନ୍ତୁ। ଯେତେବେଳେ ସମୟ ବାହାରୁଛି, ଆପଣ ନିଶ୍ଚୟ ମୋ ଭିଡ଼ିଓଟିକୁ ଟିକେ ଦେଖିଦିଅନ୍ତୁ ଆଉ ଟିକେ କମେଣ୍ଟ କରିଦିଅନ୍ତୁ, ଖୁସି ଲାଗିବ ମୋତେ। ପ୍ରମିଳା ମହାରଣା କମେଣ୍ଟ କରିଛନ୍ତି, ନୂଆ ଗାର୍ଡେନ ବହୁତ ସୁନ୍ଦର ହେଇଛି, thank you so much. Pritishree comment କରିଛନ୍ତି, ନ୍ୟୁ ଗାର୍ଡେନ ବହୁତ ସୁନ୍ଦର ଲାଗୁଛି, thank you so much. Creative Monalisa comment କରିଛନ୍ତି, ବହୁତ ସୁନ୍ଦର ନୂଆ ବଗିଚା, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ୱିଶ ଟୁ ଇଟ୍ କମେଣ୍ଟ କରିଛନ୍ତି, 4K soon, advance congratulation, thank you so much. Sujata Behera comment କରିଛନ୍ତି, ବହୁତ ସୁନ୍ଦର ହେଇଛି, thank you. Gardening Odisha comment କରିଛନ୍ତି, very nice information, thank you. Jyotirmayee Mohanty comment କରିଛନ୍ତି, wow, thank you so much. Pritam Das comment କରିଛନ୍ତି, ଆଜି ତୁମ ଭିଡ଼ିଓ ଦେଖି ବହୁତ ଭଲ ଲାଗିଲା, ତ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମଧ୍ୟ। ପ୍ରମିଳା ମହାରଣା କମେଣ୍ଟ କରିଛନ୍ତି, ପୁରା ନର୍ସରୀ ଭଳିଆ ଲାଗୁଛି, thank you. ନର୍ସରୀ ଭଳିଆ ଲାଗୁଛି କହିଥିବାରୁ ମୋତେ ମଧ୍ୟ ବହୁତ ଖୁସି ଲାଗୁଛି ମୋ ନୂଆ ବଗିଚା ଦେଖିକରିକି। ମୋନାଲିସା ଆଦିରାବ କମେଣ୍ଟ କରିଛନ୍ତି, ମୁଁ ଯିବି ତୁମ ନୂଆ ବଗିଚାକୁ ନିଶ୍ଚୟ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତମ। ଆପଣ ଯେତେବେଳେ ଇଚ୍ଛା ଆପଣ ଆସିପାରିବେ। ଯେତେବେଳେ ଆପଣ କେନ୍ଦ୍ରାପଡ଼ା ଆସୁଛନ୍ତି, ଆପଣ ମୋତେ ଇନଷ୍ଟାରେ ମେସେଜ କରିପାରିବେ, ମୁଁ ଆପଣଙ୍କୁ ପୁରା ଲୋକେସନ ବତେଇଦେବି। ଆପଣ ସେଇ ହିସାବରେ ଆପଣ ଆସିପାରିବେ ଆମ ଘରକୁ ମୋ ନୂଆ ବଗିଚା ଦେଖିବା ପାଇଁ। ପ୍ରଗତି ଦାସ କମେଣ୍ଟ କରିଛନ୍ତି, ମୋର ମନ୍ଦାର କଟିଂରେ ଜଉ ପୋକ ଆଉ ପିମ୍ପୁଡ଼ି ଲାଗୁଛି, କ'ଣ ଘରୋଇ ଉପଚାର ୟା ପାଇଁ? ଯେଉଁ କଟିଂ ଆପଣ ଲଗେଇଛନ୍ତି, ଯଦି ସେଥିରେ ଜଉ ପୋକ ଆଉ ପିମ୍ପୁଡ଼ି ଲାଗୁଛନ୍ତି, ତାହେଲେ ତାକୁ ପ୍ରଥମେ ସାଧା ପାଣିରେ ଭଲ ଭାବେ ଧୋଇ ନିଅନ୍ତୁ। ତାପରେ ଆପଣ ସେ ଜଉ ପୋକ ପାଇଁ ଆପଣ ସେଥିରେ କିଛି ଘରୋଇ ଉପଚାର ହିସାବରେ ହଳଦୀ ଗୁଣ୍ଡ, ତା ସହ ଆପଣ କିଛି ଯଦି ନିମ ପତ୍ର ବାଟି କରିକି ସ୍ପ୍ରେ କରିପାରିବେ, ତାହେଲେ ସେଗୁଡ଼ିକ ପଳେଇବେ। ଲିଟୁ ନାୟକ କମେଣ୍ଟ କରିଛନ୍ତି, ମୋତେ ଡାଳ କେବେ ଦେବେ ଦି, ମୋ କମେଣ୍ଟର ରିପ୍ଲାଏ ଦେଉନାହାନ୍ତି କ'ଣ ପାଇଁ? ମୁଁ ଆକ୍ଚୁଆଲି ଆପଣଙ୍କ କମେଣ୍ଟର ରିପ୍ଲାଏ ଦେଇଛି, କିନ୍ତୁ ଆପଣ ଦେଖିନାହାନ୍ତି। ତ ଯଦି ଦେଖିନାହାନ୍ତି, ତାହେଲେ ଏବେ ଦେଖିଦିଅନ୍ତୁ। ଆଉ ଡାଳ ଏଥିପାଇଁ ମୁଁ ଦେଉନି, କାହିଁକିନା ଯେହେତୁ ବର୍ଷା ଦିନ ଏବେ ଅଛି, କିନ୍ତୁ ତା ସହ ଟାଣ ଖରା ମଧ୍ୟ ହେଉଛି। ତ ଆପଣ ତ ବସ୍ରେ ମନା କଲେ, ଆଉ ଯଦି ମୁଁ ତାକୁ ପୋଷ୍ଟାଲ ଥ୍ରୁରେ ପଠେଇବି, ସ୍ପିଡ ପୋଷ୍ଟରେ, ତାହେଲେ 4-5 ଦିନ ସମୟ ଲାଗିବ। ତ ସେଥିପାଇଁ ତା ଭିତରେ ଗଛ ଗୁଡ଼ିକ ଶୁଖି ଯାଇଥିବ। ସେଥିପାଇଁ ଟିକେ ଅପେକ୍ଷା କରୁଛି ମୁଁ। ପାଗ ଟିକେ ଥଣ୍ଡା ହେଲେ ଆପଣଙ୍କୁ ଗଛ ଗୁଡ଼ିକ ପଠେଇଦେବି। ଆଡିନିୟମର ଯେଉଁ ସର୍ଟସ୍ ମୁଁ ପୋଷ୍ଟ କରିଥିଲି, ସେଥିରେ ସୁବାସିନୀ ଗାର୍ଡେନ ବ୍ଲଗ୍ସ କମେଣ୍ଟ କରିଛନ୍ତି, ବହୁତ ସୁନ୍ଦର ହେଇଛି, thank you so much. ପାଖାଜି ଅମୁନ୍ତାଇ comment କରିଛନ୍ତି, beautiful adenium friend, thank you. Jyotirmayee Mohanty comment କରିଛନ୍ତି, ସୋ ବ୍ୟୁଟିଫୁଲ, thank you. ଗୋଟେ ପୁରୁଣା ଭିଡ଼ିଓରେ ରୁରି ସାପୋସିପ୍ସ କମେଣ୍ଟ କରିଛନ୍ତି, Ixora in Odia Rukmini Ashoka flower blooms in trunk, not in branches, this is Tecoma vine, not ଲଟାବାଲା କନିଆରୀ। ତ ସେଇଟା ଇକ୍ଜୋରାକୁ ରୁକ୍ମିଣୀ କୁହନ୍ତି ଆଉ ଅଶୋକ ବି କୁହନ୍ତି। ଆଉ ଆପଣ ଯୋଉ କହୁଛନ୍ତି ଗଛର ଡାଳରେ ଫୁଟିଥାଏ, ତ ସେଇଟା ହେଉଛି ସୀତା ଅଶୋକ। ଆଉ ଏଇଟାକୁ ଅଶୋକ ମଧ୍ୟ କୁହନ୍ତି। ଯେମିତିକି ଗୋଟେ ଗଛର ବହୁତ ସାରା ନାଁ ଥାଏ, ତ ସେମିତି ୟାର ମଧ୍ୟ ଇକ୍ଜୋରା ସହିତ ରୁକ୍ମିଣୀ ସହିତ ୟା ନାଁ ମଧ୍ୟ ଅଶୋକ ଗଛ। ତା ସହ ସେ କହିଛନ୍ତି କି ଟିକୋମା ଭାଇନ୍ ସେଇଟା ଲଟାବାଲା କନିଆରୀ ନୁହେଁ। ତ ସେଇଟା ଟିକୋମା ଭାଇନ୍ ନୁହଁ, ସେଇଟା ଲଟାବାଲା କନିଆରୀ ହିଁ। ସେଥିରେ ଥୋପାବାଲା ଆମର ଯେଉଁ ଥାଏ ଆଲମାଣ୍ଡା, ସେ ଥୋପାବାଲା ଆଲମାଣ୍ଡା ଆସିଥାଏ। ତ ସେଇଟା ଟିକୋମା ନୁହେଁ। ଟିକୋମାର ଯୋଉ ପତ୍ର ଥାଏ ସେ ଅଲଗା ଥାଏ ଆଉ ଇଏ ତାର ଫୁଲ ମଧ୍ୟ ଅଲଗା ଥାଏ। ସୋମବାର ଦିନ ଯୋଉ ଭିଡ଼ିଓ ପୋଷ୍ଟ କରିଥିଲି, ବର୍ଷା ଦିନେ କେଉଁ କାମ କରିବା, କେଉଁ କାମ କରିବା ନାହିଁ, ସେଥିରେ ମୋନାଲିସା ଆଦ୍ରାପ କମେଣ୍ଟ କରିଛନ୍ତି, thank you madam, love your plant, ମୋ ଜୀବନ ସବୁ ଆୟୁଷ ଏ ଗଛମାନଙ୍କୁ ଦେଇଦିଅ ପ୍ରଭୁ। ତ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଉ ଗଛମାନଙ୍କୁ କାହିଁକି ଜୀବନ ଦେବ, ଜୀବନ ସିନା ବଞ୍ଚିକି ରହିଲେ ବହୁତ ସାରା ଗଛ ଲଗେଇବ। ବୋଲବମର ଯେଉଁ ସର୍ଟସ୍ ପୋଷ୍ଟ କରିଥିଲି, ସେଥିରେ ଲିଟୁ ନାୟକ କମେଣ୍ଟ କରିଛନ୍ତି, ହର ହର ମହାଦେବ। ମଙ୍ଗଳବାର ଦିନ ଯେଉଁ ଭିଡ଼ିଓ ପୋଷ୍ଟ କରିଥିଲି, ବର୍ଷାରେ କେଉଁ ଗଛ ରଖିବେ ନାହିଁ, ସେଥିରେ ଶୁଭମ କମେଣ୍ଟ କରିଛନ୍ତି, ଜୟ ପତିତପାବନ ମହାପ୍ରଭୁ, ଜୟ ଜଗନ୍ନାଥ। ୱିଶ ଟୁ ଇଟ୍ କମେଣ୍ଟ କରିଛନ୍ତି, ଆପଣଙ୍କର ଗଛ ପ୍ରତି ଭଲ ପାଇବା ଦେଖି ବହୁତ ଭଲ ଲାଗେ, thank you. Subhasini Garden Vlogs comment କରିଛନ୍ତି, ବହୁତ ସୁନ୍ଦର କହିଲ, thank you. Baby Rani Real Life Vlog comment କରିଛନ୍ତି, good sharing, thank you. Pramila Garden comment କରିଛନ୍ତି, ବହୁତ ସୁନ୍ଦର ଭିଡ଼ିଓ, thank you.
ପବିତ୍ର ରାଣୀ ଓଝା ବ୍ଲଗ୍ସ କମେଣ୍ଟ କରିଛନ୍ତି, ନାଇସ୍ ଭିଡ଼ିଓ ଦିଦି, thank you. ଯେଉଁ ସର୍ଟସ୍ ପୋଷ୍ଟ କରିଥିଲି ବଟରଫ୍ଲାଏର, ସେଥିରେ ଗୋବିନ୍ଦ ଚନ୍ଦ୍ର ପ୍ରଧାନ କମେଣ୍ଟ କରିଛନ୍ତି, ସୋ କ୍ୟୁଟ୍, thank you. ସେବତୀର ଯେଉଁ ସର୍ଟସ୍ ପୋଷ୍ଟ କରିଥିଲି, ସେଥିରେ ରିଙ୍କୁଳ ଗିରି କମେଣ୍ଟ କରିଛନ୍ତି, ଗୁଡ୍, thank you. ଚିତଉ ପିଠାର ଯେଉଁ ସର୍ଟସ୍ ପୋଷ୍ଟ କରିଥିଲି, ସେଥିରେ ଗୋବିନ୍ଦ ଚନ୍ଦ୍ର ପ୍ରଧାନ କହିଛନ୍ତି, ତୁମକୁ ବି ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ବୁଧବାର ଦିନ ଯେଉଁ ଭିଡ଼ିଓ ପୋଷ୍ଟ କରିଥିଲି, ମଲ୍ଲି ଗଛରେ କେଉଁ ଖତ ଦେବା, ସେଥିରେ ପ୍ରେମାନନ୍ଦ ମିଶ୍ର କମେଣ୍ଟ କରିଛନ୍ତି, thanks for your nice informative video. My jasmine was in full bloom, but the continuous rain is now about to put a stop. I must apply fertilizers as per your suggestion, but my hibiscus plant is creating problem. Leaves have turned yellow and are falling off. Don't know what to do anyway. Wish you all the best for your lovely gardening. ଆପଣ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଉ ଏଇ ଯେଉଁ ମନ୍ଦାର ଗଛ କଥା କହିଛନ୍ତି, ଯଦି ମନ୍ଦାର ଗଛର ପତ୍ର ପ୍ରଥମେ ଧଳା ପଡ଼ିକି ହଳଦିଆ ପଡ଼ିକି ତାପରେ ଝଡୁଛି, ତାହେଲେ ସେଟା ଆଇରନ୍ ଅଭାବ କାରଣରୁ। ଆଉ ଯଦି ଡାଇରେକ୍ଟ ହଳଦିଆ ପଡ଼ିକି ଝଡୁଛି, ତାହେଲେ ସେଟା ଖରା ପ୍ରଭାବରୁ ଥିଲା। ତ ବର୍ଷା ହେଲେ ଧୀରେ ଧୀରେ ସେ ଠିକ୍ ହେଇଯିବ। ପବିତ୍ର ରଞ୍ଜନ ଓଝା ବ୍ଲଗ୍ସ କମେଣ୍ଟ କରିଛନ୍ତି, beautiful video, thank you. Big tomato plants lover comment କରିଛନ୍ତି, wow, lovely flowers, like 9 my friend, thank you for good sharing, thank you so much. Short ଯେଉଁ ପୋଷ୍ଟ କରିଥିଲି ମାଙ୍କଡ଼ର, ଗୋବିନ୍ଦଚନ୍ଦ୍ର ପ୍ରଧାନ କମେଣ୍ଟ କରିଛନ୍ତି, ବହୁତ ସୁନ୍ଦର କଣ୍ଠ ତମର, thank you. ଗୁରୁବାର ଦିନ ଯେଉଁ ଭିଡ଼ିଓ ପୋଷ୍ଟ କରିଥିଲି, ନର୍ସରୀରୁ କେଉଁ ଗଛ ସବୁ ଆଣିଛି, ସେଥିରେ ଲିଟୁ ନାୟକ କମେଣ୍ଟ କରିଛନ୍ତି, ଫାଷ୍ଟ ଭ୍ୟୁ ଫାଷ୍ଟ କମେଣ୍ଟ ଦେଇ ପ୍ଲିଜ୍ ମୋତେ କିଛି ଗଛ ହେଉ କି ଡାଳ ଦିଅନ୍ତୁ। ଆପଣ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ଯେମିତି କହିଲି, ଟିକେ ୱେଟ୍ କରନ୍ତୁ, ପାଗ ଥଣ୍ଡା ହେଲେ ମୁଁ ଆପଣଙ୍କୁ ସେ ଗଛ ଗୁଡ଼ିକ ପଠେଇଦେବି। ସ୍ୱର୍ଣ୍ଣଲତା ଜେନା କମେଣ୍ଟ କରିଛନ୍ତି, ତୁମ ବଗିଚାଟି ଖୁବ୍ ସୁନ୍ଦର ହେଉଥିବାରୁ ଭାରି ଇଚ୍ଛା ହେଉଛି ଥରେ ବୁଲିକି ଆସିବାକୁ। ମୋତେ ଲାଗୁଛି ନିହାତି କନ୍ୟା କି ମିଥୁନ ରାଶି ହୋଇଥିବ ତୁମର। ଏହି ରାଶି ଓ ଲଗ୍ନର ବ୍ୟକ୍ତି ଗଛ ଲଗାଇବାକୁ ଭଲ ପାଆନ୍ତି। ଯଦି ସମ୍ଭବ ହୁଏ ନର୍ସରୀ ଗୁଡ଼ିକ ଫୋନ୍ ନମ୍ବର ଦେବେ। ବିଜୟ ନର୍ସରୀ ଯାଇଥିଲି 7 ଦିନ ତଳେ, କିଛି ଗଛ ପାଇଲି ନାହିଁ। ଗଛ ଲଗେଇକି ବହୁତ ବଡ଼ ଚେଞ୍ଜ ମଧ୍ୟ ଆଣିପାରିବା, ସେ ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ କମେଣ୍ଟରେ ମଧ୍ୟ କହିଛନ୍ତି। ତ ଆପଣ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆପଣ ଯେତେବେଳେ ଚାହିଁବେ ଆସିପାରିବେ ମୋ ବଗିଚା ବୁଲିବା ପାଇଁ। ଆପଣ ମୋତେ ଇନଷ୍ଟାରେ ମେସେଜ କଲେ ଯେତେବେଳେ ଆପଣ ଘରକୁ ଆସିବା ପାଇଁ ଚାହିଁବେ, ମୁଁ ଆପଣଙ୍କୁ ଲୋକେସନ ଦେଇଦେବି, ଆପଣ ପଳେଇ ଆସିବେ। ଆଉ ବିଜୟ ନର୍ସରୀରେ ବର୍ଷା ଦିନରେ ସେ ସାଧାରଣତଃ କିଛି ଗଛ ରଖନ୍ତିନି। ମୁଁ ଯେମିତି କହିଛି କି ଏପଟ ସାଇଡ଼ରେ ବର୍ଷା ଦିନରେ ଅଧିକ କିଛି କେହି ଗଛ ରଖନ୍ତିନି, ତ ସେଥିପାଇଁ ଆପଣ ବର୍ଷା ଋତୁ ପରେ ଯାଆନ୍ତୁ, ଆପଣଙ୍କୁ ବହୁତ ସାରା ଗଛ ମିଳିଯିବ। କଳାଦିଆ ବ୍ଲଗ୍ସ କମେଣ୍ଟ କରିଛନ୍ତି, ଡିରେକ୍ଟ ନର୍ସରୀ ଭିଜିଟ୍ରେ ପ୍ଲାଣ୍ଟ ପ୍ରାଇସ୍ର ଭିଡ଼ିଓ ବନେଇଲେ ଭଲ ହୁଅନ୍ତା। ଫ୍ରୁଟ୍ ଆଣ୍ଡ ଫ୍ଲାୱାର୍ସ ବୋଥ୍ ଉଦ୍ୟାନ ବିକାଶ ନର୍ସରୀରେ ଫ୍ରୁଟ୍ ପ୍ଲାଣ୍ଟସ୍ ଅଛି କି ନାହିଁ? ତ ନର୍ସରୀରେ ଯାଇକି ଏବେ ତ ମୁଁ ଯାଇନି, ଆଉ ନର୍ସରୀ ଗଲେ ବି ଏତେ କିଛି ଗଛ ନାହିଁ। ତ ଯେତେବେଳେ ବର୍ଷା ସରିଯିବ, ତ ସବୁ ଗଛ ଟିକେ ଆଭେଲେବୁଲ୍ ହେଲେ ମୁଁ ନିଶ୍ଚୟ ବନେଇବା ପାଇଁ ଚେଷ୍ଟା କରିବି। ଆଉ ତା ଛଡ଼ା ଉଦ୍ୟାନ ବିକାଶ ନର୍ସରୀରେ ଫ୍ରୁଟ୍ ପ୍ଲାଣ୍ଟ ଅଛି, କିନ୍ତୁ ବହୁତ କମ୍ ଅଛି। ତଥାପି ଆପଣ ଯାଇକି ଆଣିପାରିବେ। ପ୍ରଗତି ଦାସ କମେଣ୍ଟ କରିଛନ୍ତି, ଏବେ ଆମେ ନର୍ସରୀରେ ସେବତୀ ଚାରା ପାଇପାରିବା କି? ନର୍ସରୀରେ ବର୍ତ୍ତମାନ ତ ଏବେ ସେବତୀ ଚାରା ରଖିନଥାନ୍ତି, କାହିଁକିନା ବର୍ଷା କାରଣରୁ ସେବତୀ ଚାରା ଗୁଡ଼ିକ ଖରାପ ହେଇଯାଇଥାଏ। ତ ସିଏ ବର୍ଷା ସରିଲା ପରେ ଯେତେବେଳେ ଶୀତ ଦିନ ଆସିବ, ସେତେବେଳେ ସିଏ ଆଣିଥାନ୍ତି। କିନ୍ତୁ ଯେଉଁମାନଙ୍କର ଗଛ ଥାଏ, ସେମାନେ ପ୍ରିଭିୟସ୍ ଇୟର ଗଛ ଗୁଡ଼ିକ ସେଭ୍ କରିକି ରଖିଥାନ୍ତି। ତ ସେଇମାନେ ନିଜର ସେବତୀ ଚାରା ନିଜେ ପ୍ରସ୍ତୁତ କରିଥାନ୍ତି। ତ ସେମିତି ବହୁତ କମ୍ ନର୍ସରୀ ଆପଣ ପାଇବେ। ତ ଟୋଟାଲି ଉପରେ କହିବାକୁ ଗଲେ ଆପଣ ଏବେ ସେବତୀ ଚାରା କେଉଁ ନର୍ସରୀରେ ବି ପାଇପାରିବେ ନାହିଁ। କଳାଦିଆ ଟୋକା କମେଣ୍ଟ କରିଛନ୍ତି, ଉଦ୍ୟାନ ବିକାଶ ନର୍ସରୀରେ ଫ୍ରୁଟ୍ ପ୍ଲାଣ୍ଟସ୍ ଅଛି କି ନାହିଁ? ତ ଉଦ୍ୟାନ ବିକାଶର ନର୍ସରୀରେ ଅଛି, କିନ୍ତୁ ବହୁତ କମ୍ ଅଛି। Big tomato plants lover comment କରିଛନ୍ତି, wow, beautiful plants, like 19 my friend, thank you for good sharing. ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। SNJU art, Sanju art ବୋଧହୁଏ, ତ ସଞ୍ଜୁ ଆର୍ଟ କମେଣ୍ଟ କରିଛନ୍ତି, wow, so amazing, keep going to do this wonderful work. ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆପଣ ମଧ୍ୟ କିଛି ନା କିଛି ଗଛ ଲଗାନ୍ତୁ ଆଉ ଏଇଭଳି ଭଲ କାମରେ ଆପଣମାନେ ମଧ୍ୟ ସାହାଯ୍ୟ କରନ୍ତୁ। ସୁବାସିନୀ ଗାର୍ଡେନ ବ୍ଲଗ କମେଣ୍ଟ କରିଛନ୍ତି, ବହୁତ ବଢ଼ିଆ ଆଉ ହେଲ୍ଦି ପ୍ଲାଣ୍ଟସ୍। ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। କ୍ରିଏଟିଭ ମୋନାଲିସା କମେଣ୍ଟ କରିଛନ୍ତି, ନାଇସ୍, ଲାଭରେ ଅଛ। ତ ବହୁତ ଧନ୍ୟବାଦ। ତ ଏମିତି ନର୍ସରୀ ଗଲେ ଯେତେବେଳେ ଆପଣ ବାରମ୍ବାର ନର୍ସରୀରୁ ଗଛ ଆଣୁଛନ୍ତି, ତ ଆପଣଙ୍କୁ ମଧ୍ୟ କିଛି ନା କିଛି ଫ୍ରିରେ ମିଳିଯିବ। ତ ୱିଶ୍ ଟୁ ଇଟ୍ କମେଣ୍ଟ କରିଛନ୍ତି, ହାଇ ପ୍ଲାଣ୍ଟ is love. ତ ଆପଣଙ୍କୁ ମଧ୍ୟ ହାଇ ଫ୍ରୁଟ୍ ପ୍ଲାଣ୍ଟ ବି ଲଗାନ୍ତୁ ଆପଣଙ୍କ ଗାର୍ଡେନରେ କଣ୍ଟେନରରେ। ତ ନିଶ୍ଚୟ ଲଗାଇବା ପାଇଁ ମୁଁ ଚେଷ୍ଟା କରିବି। ରୋଜର ଯେଉଁ ଗୋଟେ ପୁରୁଣା ଭିଡ଼ିଓ ସେୟାର କରିଥିଲି, ସେଥିରେ ସୁନୀଲ କୁମାର ରାଉତ କମେଣ୍ଟ କରିଛନ୍ତି, thank you. ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଲକି ପ୍ଲାଣ୍ଟସ୍ ଯେଉଁ କମେଣ୍ଟ କରିଥିଲି, ପଦ୍ମିନୀ ନାୟକ ସେଥିରେ କମେଣ୍ଟ କରିଛନ୍ତି, ହାର୍ଟ ସିମ୍ବଲ କିଛି ଦେଇଛନ୍ତି, କିଛି ଫ୍ଲାୱାର ସିମ୍ବଲ ଦେଇଛନ୍ତି। ତ ଆପଣଙ୍କୁ ମଧ୍ୟ ବିଗ୍ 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 ହାର୍ଟ ଆଉ ବଡ଼ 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 ଫୁଲ ତୋଳା। ନର୍ସରୀ ଭିଜିଟର ଯେଉଁ ବ୍ଲଗ ସେୟାର କରିଥିଲି ପୁରୁଣା ଗୋଟେ, ସ୍ୱର୍ଣ୍ଣଲତା ଜେନା ସେଥିରେ କମେଣ୍ଟ କରିଛନ୍ତି, ଧନ୍ୟବାଦ ଗାୟତ୍ରୀ ନର୍ସରୀଟିକୁ ବୁଲାଇ ଦେଖାଇଥିବାରୁ। ଛୋଟ ପିଲାଟିଏ ତୁମେ, ମୋ ପୁଅ ବୟସର, ଭଗବାନ ତୁମର ମଙ୍ଗଳ କରନ୍ତୁ। ସୁନ୍ଦର ସୁନ୍ଦର ଗଛ ରୋପଣ କରି ଆଗକୁ ଆଗେଇ ଚାଲ। ପ୍ରକୃତ ଠିକଣା ତୁମର ଜାଣିପାରିଲି ନାହିଁ। ମୋ ବଗିଚାରେ ଅଳେଇଚ, ଲବଙ୍ଗ ସହ ଅନେକ ଫୁଲ ଗଛ ଅଛି। ଆପଣଙ୍କୁ ମଧ୍ୟ ବହୁତ ଧନ୍ୟବାଦ। ଆଉ ଆପଣ ମଧ୍ୟ ଏମିତି ଗଛ ଲଗାନ୍ତୁ ଆଉ ଆପଣ ମଧ୍ୟ ଆଗକୁ ଆଗକୁ ଚାଲନ୍ତୁ, ଖୁସିରେ ରୁହନ୍ତୁ।
ଆପଣ ମୋତେ ଇନଷ୍ଟାରେ ଯେତିକି ମେସେଜ କରିବେ, ତାହେଲେ ମୁଁ ଆପଣଙ୍କୁ ସେଇଠି ଠିକଣା କହିଦେବି। ଆପଣ ଯେତେବେଳେ ବି ଆସିବା ପାଇଁ ଚାହିଁବେ, ଆସିପାରିବେ। ଶୁକ୍ରବାର ଦିନ ଯେଉଁ ମନ୍ଦାର ଗଛରେ କ'ଣ ଖତ ଦେବା ଭିଡ଼ିଓ ପୋଷ୍ଟ କରିଥିଲି, ସେଥିରେ ସୁଭାଷିନୀ ଗାର୍ଡେନ ବ୍ଲଗ କମେଣ୍ଟ କରିଛନ୍ତି, ବହୁତ ସୁନ୍ଦର, ମୁଁ ବି ଖତ ଦେଇଛି, ମୋର ବି କିଛି ପ୍ରୋବ୍ଲେମ ଥିଲା। ତ ନିହାତି ବର୍ଷା ଋତୁ ଯେହେତୁ ସବୁବେଳେ ଗଛରେ କିଛି ନା କିଛି ପ୍ରୋବ୍ଲେମ ବର୍ତ୍ତମାନ ଦେଖାଯିବ। ତ ଆମେ ଯଦି ତାର ସମୟ ଆଗରୁ ଟ୍ରିଟମେଣ୍ଟ ନ କରିବା, ତାହେଲେ ଆମର ପୁରା ବଗିଚାଟି ଖରାପ ହେଇଯିବ। ୱିଶ ଟୁ ଇଟ୍ କମେଣ୍ଟ କରିଛନ୍ତି, ଗୋଟେ ଥମ୍ସଅପ୍ ଦେଇଛନ୍ତି, ତ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଶ୍ରୀତମ ଦାସ କମେଣ୍ଟ କରିଛନ୍ତି, ବହୁତ କିଛି ଶିଖିବାକୁ ମିଳିଲା, ତ thank you. ରୋଲି ସପ୍ଲିସ୍ କମେଣ୍ଟ କରିଛନ୍ତି, "The yellow colour due to summer heats, not for iron. When rainy season changes climatic condition, then leaf colour changes to green." ତ ଏଇଟା ଯେଉଁ ଆପଣ କହୁଛନ୍ତି କି ଖରା କାରଣରୁ ହଳଦିଆ ପଡ଼ିଥିଲା ଆଉ ବର୍ଷା ଯୋଗୁଁ ଗ୍ରୀନ୍ ହେଇଯାଉଛି, ତ ପତ୍ର ଏବେ ହଳଦିଆ ପଡ଼ିନଥିଲା, ପତ୍ର ଫେବୃଆରୀ ମାସରେ ହିଁ ପଡ଼ିଥିଲା, ଯେତେବେଳେ କି ବର୍ଷା ଟୋଟାଲି ବି ନଥିଲା। ତ ସେତେବେଳେ ମୁଁ ଯେତେବେଳେ ଆଇରନ୍ ପାଣି ଦେଇଥିଲି ଆଉ ତାର ମୂଳରେ ଆଇରନ୍ ଦେଇଥିଲି, ତ ଧୀରେ ଧୀରେ କରିକି ତା ପତ୍ର ଚେଞ୍ଜ ହେଇଥିଲା। ତ ସେତେବେଳେ କିଛି ବର୍ଷା ନଥିଲା। ଆଉ ଏବେ ବର୍ଷା କଣ୍ଟିନ୍ୟୁଅସଲି ମାସେ ପାଖାପାଖି ହେଉଛି ବୋଧହୁଏ। ତ ମାସେ ଏୟାର ଭିତରେ ହିଁ କିଛି ଗଛର ପତ୍ର ଅଛି ଧଳା ପଡୁଛି, ତାପରେ ହଳଦିଆ ପଡୁଛି, ତାପରେ ଆମେ ଯେତେବେଳେ ତାର କେୟାର ନେବା ସେ ଗ୍ରୀନ୍ ହେଉଛି, ନାଇଁ ତ ସେ ଝଡ଼ି ଯାଉଛି। ତ ସେଇଟା ଆଇରନ୍ ଅଭାବରୁ ହିଁ ହେଇଥାଏ। ସେ ସମର ହିଟ୍ ପାଇଁ ଯେତେବେଳେ ପତ୍ର ହଳଦିଆ ପଡ଼ିଥାଏ, ସେ ଡାଇରେକ୍ଟ ହଳଦିଆ ପଡ଼ିକି ଝଡ଼ିଥାଏ, ସେ ହ୍ୱାଇଟ୍ ହେଇକି ହଳଦିଆ ପଡ଼ିକି ଝଡ଼ି ନଥାଏ। ତା ସହ ସିଏ ଆଉ ଗୋଟେ ମଧ୍ୟ କମେଣ୍ଟ କରିଛନ୍ତି, "You have no technical knowledge. Watch the in midnight, then you may find grasshopper or weeds of leaf eater." ମୁଁ ଯେଉଁ ପ୍ରୋବ୍ଲେମ କଥା କହିଥିଲି, ମନ୍ଦାର ଗଛରେ ଯେଉଁ ସଅଁବଳୁଆ ଖାଇଯାଉଛନ୍ତି କିମ୍ବା ମାଟି ତଳେ ଲୁଚି ଯାଉଛନ୍ତି ପୋକ ଗୁଡ଼ିକ ଖାଇକି, ତ ସିଏ ସେଇଥିରେ କହିଛନ୍ତି କି ମୋର ଟେକ୍ନିକାଲ ନଲେଜ ନାହିଁ। ତ ମୁଁ ଗୋଟେ କଥା କହିବି, ସବୁ କାମରେ ଟେକ୍ନିକାଲ ନଲେଜର କିଛି ବି ଆବଶ୍ୟକତା ନଥାଏ, କିଛିଟା ଏକ୍ସପିରିଏନ୍ସରେ କାମ କରିଥାଏ। ତ ମୁଁ ଗାର୍ଡେନିଂ କରୁଛି 14-15 ବର୍ଷ ହେଲାଣି, ତ ମୋର ଯାହା ଏକ୍ସପିରିଏନ୍ସ ଅଛି ମୁଁ ଆପଣମାନଙ୍କ ସହ ସେୟାର କରୁଛି। ମୁଁ କୌଣସି ପାଠ ପଢ଼ିନି ଗାର୍ଡେନିଂକୁ ନେଇକି, ମୁଁ କୃଷି ବିଜ୍ଞାନ କରିନି, ତ ସେଥିପାଇଁ ହୁଏତ ମୋର ଟେକ୍ନିକାଲ ନଲେଜ ନଥାଏ, କିନ୍ତୁ ମୋର ସେତିକି ଏକ୍ସପିରିଏନ୍ସ ଅଛି, ସେଥିପାଇଁ ମୁଁ ଆପଣମାନଙ୍କ ସହ ସେୟାର କରୁଛି। ଆଉ ଆପଣ ଯେଉଁ କହିଲେ ରାତିରେ ଖୋଜିବା କଥା, ତ ସେଇ କଥା ମୁଁ ଆଗରୁ ବହୁତ ଥର ମୋ ସବସ୍କ୍ରାଇବର ମାନଙ୍କୁ କହିଛି। ତ ଯେତେବେଳେ ଯେଉଁ ପ୍ରୋବ୍ଲେମ ହେଉଛି ମୁଁ ସେତେବେଳେ ସେଇ ପ୍ରୋବ୍ଲେମ କହୁଛି। ତ ଏବେ ଝିଣ୍ଟିକା ମାନେ ବି ଗଛ ଖାଇପାରନ୍ତି, କିନ୍ତୁ ମୁଁ ମୋ ଗଛକୁ ଯେଉଁ ପୋକ ଖାଇଥିଲେ ମୁଁ ସେଇ କଥା କହିଛି। ମୋ ଗଛକୁ ସଅଁବଳୁଆ ଖାଇଛନ୍ତି, ମୁଁ ସର୍ଚ୍ଚ ବି ତାର ସେୟାର କରିଛି। ଆଉ ତା ସହ କିଛି ଯେଉଁ ପୋକ କହିଲି ମାଟିରେ ଲୁଚି ଯାଆନ୍ତି, ତ ସେଇଟା ମୁଁ ଦେଖିଛି ନିଜେ, ତ ସେଥିପାଇଁ ମୁଁ କହିଲି। ଆଉ ମୁଁ ଏଇ କଥା ବି କହିଛି ଆଗରୁ ମୋ ସବସ୍କ୍ରାଇବର ମାନଙ୍କୁ କି ସେମାନେ ସନ୍ଧ୍ୟା ଟାଇମରେ ନହେଲେ ରାତି ଟାଇମରେ ଆସିକି ଯଦି ଖୋଜିବେ, ତାହେଲେ ସେମାନଙ୍କୁ ପୋକ ମିଳିଯିବ ଯେଉଁମାନେ କି ପତ୍ର ଖାଇଥାନ୍ତି। ଶୁଭମ ସ୍ୱାଇଁ କମେଣ୍ଟ କରିଛନ୍ତି, "Thanks for your information. ମୋର ବି ଗଛରେ ଆଇରନ୍ର କମି ହେଇଯାଇଥିଲା।" ତ ନିହାତି ଭାବେ ଗଛରେ ବର୍ତ୍ତମାନ ଯେହେତୁ ବର୍ଷା ହେଉଛି, ଯାହା ବି ଖତ ଦେଉଛେ ସବୁ ଧୋଇ ହେଇଯାଉଛି। ତ ସେଥିପାଇଁ ଯଦି ଆମେ ଆଇରନ୍ ଗୋଟେ ଲୁହା କଣ୍ଟା, କଳଙ୍କି ଲାଗିଥିବା ଲୁହା କଣ୍ଟା ପକେଇଦେବା, ତାହେଲେ 15 ଦିନ 20 ଦିନ ଭିତରେ ଦେଖିବେ ତାର ପତ୍ରର କଲର ଚେଞ୍ଜ ହେଇଯିବ। ତା ସହ ଗଛକୁ କିଛି ନା କିଛି ଖତ ଦେବା ମଧ୍ୟ ନିହାତି ଦରକାର। ରବୀନ୍ଦ୍ର ମହାରଣା କମେଣ୍ଟ କରିଛନ୍ତି, ଆମ ଗାର୍ଡେନରେ ସଅଁବଳୁଆ ପୋକ ସବୁ ପତ୍ର ଖାଇକି ନଷ୍ଟ କରି ସାରିଲେଣି, ନିମ୍ ଅଏଲ ଠିକ୍ କାମ ଦେବ। ଯଦି ଅଳ୍ପ ମାତ୍ରାରେ ହେଇଛନ୍ତି ତାହେଲେ ନିମ୍ ଅଏଲ ସ୍ପ୍ରେ କରନ୍ତୁ ଆପଣ। 7 ଦିନରେ ଥରେ ଲେଖା, 5 ଦିନରେ ଥରେ ଲେଖା ସ୍ପ୍ରେ କଲେ ଗଛରେ କିଛି ବି ପ୍ରୋବ୍ଲେମ ହେବନି, କୌଣସି ପୋକ ଲାଗିବେନି। କିନ୍ତୁ ଯଦି ଅଧିକ ମାତ୍ରାରେ ହେଇଯାଇଛି ତାହେଲେ ନିମ୍ ଅଏଲ କାମ ଦେବନି। ଆପଣ କିଛି ନିମ ପତ୍ରକୁ ବାଟିକି ତାର ଯେଉଁ ରସ ଅଛି ତା ଦେହରେ ଅଳ୍ପ କିଛି ପାଣି ମିଶେଇକି ସବୁ ଗଛ ଉପରେ ସ୍ପ୍ରେ କରନ୍ତୁ 2-3 ଦିନରେ ଥରେ ଲେଖା। ଯାହା ସବୁ ସଅଁବଳୁଆ ଥିବେ ସେ ସବୁ ଝଡ଼ି ପଡ଼ିବେ, ମରିଯିବେ। ତା ସହ ଆପଣ ସେଥିରେ କିଛି ଗ୍ରାମାସିନ୍ ପାଉଡର ଯେମିତି ଥାଏ ପକେଇ ପାରିବେ, କିନ୍ତୁ ବହୁତ କମ ପରିମାଣରେ ପକେଇବେ, ନାଇଁ ତ ଗଛ ପୁରା ଜଳିଯିବ। ତା ସହ ଆପଣ କଣ କରିବେ ନା ନିଆଁ ଲଗେଇକି ଆପଣ ଗଛରୁ ଟିକେ ଡିଷ୍ଟାନ୍ସରେ ଦେଖେଇବେ, ସେ ସଅଁବଳା ଗୁଡ଼ିକ ସେ ଯୋଉ ତାତି କାରଣରୁ ମରିଯିବେ। କିନ୍ତୁ ଅଧିକ ପାଖକୁ ନେଇକି ଦେଖେଇବେନି, ନାଇଁ ତ ଯେଉଁ ଗଛର ପତ୍ର ଥିବ ସିଏ ସବୁ ଶୁଖିଯିବ। ଶୁଭମ ସ୍ୱାଇଁ କମେଣ୍ଟ କରିଛନ୍ତି, ଦିଦି, ମୋ ଲୋଟସ୍ ପ୍ଲାଣ୍ଟରେ ରେଡ୍ କଲରର ପୋକ ଲାଗିଯାଉଛି, ଆଉ ସେ ପୋକ ବହୁତ ଛୋଟ, କଣା କରି ପତ୍ରର ରସ ଶୋଷି ଶୋଷି ହଳଦିଆ କରି ଦେଲେଣି। ତ ସେ ଛୋଟ ଛୋଟ ପୋକ ଥାଏ, ସେ ସବୁ କଣ ହେଇଥାଏ ନା ବୁଢିଆଣୀର ଛୋଟ ଛୋଟ ସବୁ ବେବିସ୍ ହେଇଥାନ୍ତି, ତ ସେଇଗୁଡ଼ିକ ଏତେ ସହଜରେ ଯିବେନି। ଆପଣ ରେଗୁଲାରଲି ପଦ୍ମ ଗଛର ଯେଉଁ ପାଣି ଅଛି ତାକୁ ଆପଣ ଚେଞ୍ଜ କରନ୍ତୁ, ଆପଣଙ୍କ ପଦ୍ମ ଗଛରେ କୌଣସି ପ୍ରକାର ପ୍ରୋବ୍ଲେମ ହେବନି। ନାଇଁ ତ ଆପଣ କିଛି ମାଛ ଛାଡ଼ି ଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ଆଉ ପାଣିକୁ ଚେଞ୍ଜ କରିବା ପାଇଁ ପଡ଼ିବ ନାହିଁ। ମାଛ ହିଁ ସବୁବେଳେ ପାଣିକୁ ସଫା ରଖିବେ। ଯଦି ବର୍ତ୍ତମାନ ପ୍ରୋବ୍ଲେମ ହେଇଯାଇଛି ତାହେଲେ ଆପଣ ତାକୁ ବାହାରକୁ ବାହାର କରି ନିଅନ୍ତୁ, ତାର ପତ୍ରକୁ ଭଲ ଭାବେ ଧୋଇ ନିଅନ୍ତୁ। ନିମ ପତ୍ରକୁ ବାଟିକି ଆପଣ ବର୍ତ୍ତମାନ ସ୍ପ୍ରେ କରିପାରିବେ। ତାପରେ ପୁଣି ତାକୁ ଭଲ ଭାବେ ଧୋଇ କରିକି ପୁଣି ପାଣି ଭରିକି, ନୂଆ ପାଣି ଭରିକି ତାକୁ ରଖିଦିଅନ୍ତୁ। ସର୍ଚ୍ଚ ଯେଉଁ ପୋଷ୍ଟ କରିଥିଲି, ଇକ୍ଜୋରା ବଟରକପ୍ ଆଉ ଜେଟ୍ରୋଫା ପ୍ଲାଣ୍ଟର ଯେଉଁ ଫୁଲ ହେଇଥିଲା ତାର ସେୟାର କରିଥିଲି। ଗୋବିନ୍ଦ ଚନ୍ଦ୍ର ପ୍ରଧାନ ସେଥିରେ କମେଣ୍ଟ କରିଛନ୍ତି, ବହୁତ ସୁନ୍ଦର, thank you. ଆଉ ପୋଷ୍ଟ ଯେଉଁ କରିଥିଲି ମୁଁ 4K ହେଇଯାଇଛି ବୋଲି, ମୋ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛନ୍ତି, ତ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ସାରା ଭଲ ପାଇବା ଦେଇଥିବାରୁ। ବର୍ତ୍ତମାନ ଆମେ 4000 ଫ୍ୟାମିଲି, ଆମର 4000 ସବସ୍କ୍ରାଇବର୍ସ ଅଛନ୍ତି ଆମ ୟୁଟ୍ୟୁବ ଚ୍ୟାନେଲରେ, ତ ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ସେଇଥିରେ ସୁଭାଷିନୀ ଗାର୍ଡେନ ବ୍ଲଗ୍ସ କମେଣ୍ଟ କରିଛନ୍ତି, "Congratulations for 4K subscribers, thank you so much."
ୱିଶ ଟୁ ଇଟ୍ କମେଣ୍ଟ କରିଛନ୍ତି, "Big congratulations to you." Pragati Das comment କରିଛନ୍ତି, "Congratulations and celebrations." Premananda Mishra comment କରିଛନ୍ତି, "Congratulations and wish you all the best." Monalisa, creative Monalisa comment କରିଛନ୍ତି, "କଂଗ୍ରାଚୁଲେସନ୍ସ।" ସୁନିତା ପ୍ରଧାନ କମେଣ୍ଟ କରିଛନ୍ତି, "କଂଗ୍ରାଚୁଲେସନ୍ସ।" ଲିଟୁ ନାୟକ କମେଣ୍ଟ କରିଛନ୍ତି, "କଂଗ୍ରାଚୁଲେସନ୍ସ, 4K subscribers, କିଛି ଗିଫ୍ଟ ଦେଇଦିଅ।" ତ thank you so much. ଆପଣମାନଙ୍କୁ ସମସ୍ତଙ୍କୁ ବି ବହୁତ ବହୁତ ଧନ୍ୟବାଦ ଏତେ ସାରା ଭଲ ପାଇବା ଦେଉଥିବାରୁ ଆଉ ଭିଡ଼ିଓକୁ ଦେଖୁଥିବାରୁ, ଚ୍ୟାନେଲକୁ ସବସ୍କ୍ରାଇବ କରୁଥିବାରୁ। ଆଉ ନିହାତି ଭାବେ ଗିଫ୍ଟ ଦେବି। 5 ଯେତେବେଳେ ମୁଁ ଆପଣଙ୍କୁ ଗଛ ପଠେଇବି, ସେତେବେଳେ ନିହାତି ଆପଣଙ୍କୁ କିଛି ଦେବି। ଆଉ 5K subscriber ହେଲେ ତିନି ଜଣଙ୍କୁ ମୋ ତରଫରୁ ଫ୍ରିର ପ୍ଲାଣ୍ଟସ୍ ମିଳିବ। ବହୁତ ସାରା ଫ୍ରିର ପ୍ଲାଣ୍ଟସ୍ ମିଳିବ। 5ଟା ନୁହେଁ, 10ଟା ନୁହେଁ, ବହୁତ ସାରା ଫ୍ରିର ପ୍ଲାଣ୍ଟସ୍ ମୁଁ ଆପଣଙ୍କୁ ଦେବି। ଆପଣଙ୍କୁ ନା ଗଛ ପାଇଁ ପଇସା ପେ କରିବାକୁ ପଡ଼ିବ, ନା ଯେଉଁ ମୁଁ ପୋଷ୍ଟାଲରେ ପଠେଇବି ତା ପାଇଁ ପଇସା ପେ କରିବା ପାଇଁ ପଡ଼ିବ। ଆଉ ଯଦି ଆପଣ କେନ୍ଦ୍ରାପଡ଼ାର ହେଇଥାନ୍ତି, ତାହେଲେ ଆପଣ ଘରକୁ ଆସିକି ମଧ୍ୟ ନେଇପାରିବେ, ନା ତ କେନ୍ଦ୍ରାପଡ଼ାରେ ମଧ୍ୟ ମୁଁ ଆପଣଙ୍କୁ ଦେଇକରିକି ଆସିବି। ତ ବାସ୍ ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓ ଆଉ ଗୋଟିଏ ନୂଆ ଟପିକ୍ ସହ। Thank you.